କିଲୋ 25। ବାକି ଏଇପଟେ ଆମର ହାଟଟା କିଛି ଏମିତି ରହିଯାଇଛି। 250 10 ଟଙ୍କା। ବାହାଘରିଆ ମଟନ କିଣିବା ଲୋକ ଜୋର ମାତିଛନ୍ତି। ପ୍ରାୟ ଆପଣ ପରିବା ଜିନିଷ ପାଇଯିବେ। ଉପର ବେଳା ହାଟ ପଡ଼ିଯାଉଛି। ଦେଖିବା ଆଗକୁ ଆଉ କ'ଣ। 10 ଟଙ୍କା ଚାରିଟା ତାଳସ ହେଉଛି, 10 ଟଙ୍କାରେ ଚାରିଟା।
ମାନେ କଞ୍ଚା 10 ଟଙ୍କା କିଲୋ।
କିଲୋ 10 ଟଙ୍କା। ମିଠା କୁଣ୍ଡି ଗୁଆ ଆଉ ଧଣିଆ ଫଣିଆ ଆଇଟମ୍, ହଳଦୀ, ଲଙ୍କା। 40 ଟଙ୍କା ମାନେ କ'ଣ କେତେଟାକୁ 40 ଡର୍ଜନ? ଇଏ କଞ୍ଚା କଦଳୀ 40 ଟଙ୍କା।
ଶାଗ ଏଇ ଶୁଣା ଟିକେ ବର୍ତ୍ତମାନ ଗରମ ପଡୁଛି ତ। ବେଶୀ ଶାଗ ଖାଉଛନ୍ତି। ବର୍ତ୍ତମାନ ଶାଗ ରେଟ୍ 30 ଟଙ୍କା ଚାଲୁଛି।
କିଲୋ 30, ଡଜନ 60। କଦଳୀ ଡଜନ ଅଛି। Friends, Jay Jagannath, welcome back to our channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆସି ମୁଁ ପହଞ୍ଚି, ଆଜି ହେଉଛି ବୁଧବାର, ତ ଆଜି ଆସି ମୁଁ ପହଞ୍ଚି ଆମ ଭଦ୍ରକରେ ଥିବା ଅସୁରାଳି ହାଟରେ। ତ ହାଟଟି ଆମର 3ଟା 4ଟା ବେଳୁ ଆରମ୍ଭ ହୋଇଯାଏ। ଚାଲନ୍ତୁ ଦେଖିବା କେତେ ବଡ଼ ହାଟ ଆଉ ଏଠି ଅସୁରାଳି ହାଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି, ପରିବା ଆଇଟମ୍ ସହିତ ସବୁ କିଛି ପଚାରି ବୁଝିବା। ଭିଡ଼ିଓରେ ରୁହନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ନୂଆ ନୂଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହାଟ। ହେଉଛି ଅସୁରାଳି ମାର୍କେଟଟା, ମେନ୍ ରୋଡ଼ଟା। ମେନ୍ ରୋଡ଼ ଏମିତି ଭିତରକୁ ଆସିଲେ ଆମର ହାଟଟା ପଡ଼ିଯାଏ। ତ ଭିତରକୁ ଗଲେ ଦେଖିବା ହାଟଟି କେମିତି ଅଛି। ତ ହାଟଟି ଆମର ଷ୍ଟାର୍ଟିଂରୁ କିଛି ଏମିତି ଅଛି ହାଟଟା। ଏଇପଟରୁ ଆମେ ଗଲେ ଫାଷ୍ଟ ଅଛି ଆମର ପରିବା ଦୋକାନ। ଏଇଠି ଭାଇଙ୍କର ସବୁ କିଣାକିଣି ଚାଲିଛି ପରିବା। ଭାଇ, ସେ ଅମୃତଭଣ୍ଡା କେତେ? କିଲୋ 25। ଆଉ ଏଇ ଯେଉଁ ଆମର ପୋଟଳ କିଲୋ 40। ଏ ଛୁଇନାଡ଼ି କ'ଣ କେମିତି ଅଛି? ଇଏ କ'ଣ ବାଡ଼ିରୁ ଆଜି ତୋଳିଛନ୍ତି? ହଉ, ଠିକ୍ ଅଛି। ଆଉ ବେପାର କ'ଣ କେମିତି ହେଲାଣି? ହାଟ ତ ଏବେ ଷ୍ଟାର୍ଟିଂ ହେଉଛି। ଆଚ୍ଛା, ହଉ ହଉ, ଚାଲୁ। ବାକି ଏଇପଟର ଭାଇଙ୍କି ଦେଖିନବା। ଭାଇ ଦେଖା ହେଇଥିଲେ ଗୋବିନ୍ଦପୁର ହାଟରେ। ଆଜି ଭାଇଙ୍କର ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପୁରା ଭରା ହେଇକି ଅଛି। ଭାଇ, ଇଏ ଶାଗ କେତେ ବିଡ଼ା? ବିଡ଼ା 5। କ'ଣ ବଢ଼ିଗଲା ନା କ'ଣ ରେଟ୍? ଆଉ ଇଏ ଆମର ବାଇଗଣ, ଫୁକା ବାଇଗଣଟା ନା? ଏଇ ଭଲ ବାଇଗଣଟା କେତେ? କିଲୋ 40 ଭଲ। ବାକି ଏଇପଟେ ଆମର ହାଟଟା କିଛି ଏମିତି ରହିଯାଇଛି କି ମଉସାଙ୍କୁ ଏଇଠି ପଚାରିଦେବା, ମଉସାଙ୍କ ବାହାରେ କ'ଣ କ'ଣ ଆଇଟମ୍ ଅଛି। ମଉସା, ଇଏ ନେଉଟିଆ କେତେ? 250 10 ଟଙ୍କା। ବାଡ଼ିରୁ ଆଣିଲେ ନା ବାହାରୁ କିଣିଛନ୍ତି? ଯେତିକି ସବୁ ରଖିଛନ୍ତି ସବୁ ବାଡ଼ି ଜିନିଷ, ସବୁ ବାଡ଼ି ଜିନିଷ ତ। ଆଉ ଆଜି କ'ଣ କେମିତି ଚାଲିଛି ବେପାର? ଗରମ ତ ଜୋରେ ହେଉଛି। ବାହାଘରିଆ ମଟନ କିଣିବା ଲୋକ ଜୋର ମାତିଛନ୍ତି, ଆଉ ପରିବା ଫରିବା ରୁଚୁ ନାହିଁ ନା। ବାହାଘର ଟାଇମ୍ ଯେହେତୁ ଚାଲିଛି, ଲୋକ ଖାଲି ମଟନ ଖାଉଛନ୍ତି। ଆଗକୁ ଚାଲି ହାଟଟି ଆମର ଏମିତି କିଛି ବେଶୀ ବଡ଼ ହାଟ ନୁହେଁ। ଭିତରେ ଆମର ଗୋଟେ ସବୁ ମାର୍କେଟ କମ୍ପ୍ଲେକ୍ସ ରହିଛି। ତ କମ୍ପ୍ଲେକ୍ସ ଭିତରେ ହାଟ। ଏଇଟା ହେଉଛି ଆମର ଗୋଟେ ମଣ୍ଡପ ଅଛି ଠାକୁରଙ୍କର, ପ୍ରାୟ ଦୁର୍ଗା ମଣ୍ଡପ ବୋଧେ। ବାକି ଏଇପଟରୁ ଆମେ ଭିତରକୁ ପଳେଇବା, ଭିତରକୁ ଯାଇ ଦେଖି ଆସିବା। ଏଇପଟେ ଆମର ଗୋଟେ ଆଇଟମ୍ ମିଳିଯାଉଛି ପାନ, ପାନ ସଜ ଜିନିଷ ଯେତିକି। ମୋ ସାଙ୍ଗରେ ଗୁଣ୍ଡି ଗୁଆ ଆଉ ଧଣିଆ ଫଣିଆ ଆଇଟମ୍, ହଳଦୀ, ଲଙ୍କା। ମୋ ସାଇ ଶୁଖିଲା ଲଙ୍କା କ'ଣ କେମିତି ରେଟ୍? 20 ଟଙ୍କା। କ'ଣ 250 ନା କେତେ? 100କୁ 20 ଟଙ୍କା। ଶୁଖିଲା ଲଙ୍କା ହେଉଛି 120 ଟଙ୍କା। ବାକି ଏଠି ମଉସା ପାଖରେ ଅଛି କଞ୍ଚା ଲଙ୍କା। ମଉସା, କାକୁଡ଼ି କେତେ? କିଲୋ 40। ଆଉ ପୋଇ କ'ଣ ବିଡ଼ା ନା କିଲୋ ହିସାବରେ ବିକୁଛନ୍ତି? ପୋଇ କିଲୋ 20। ପୋଇ କିଲୋ ଅଛି 20। ବାକି ଏଇପଟ ଭାଇଙ୍କୁ ଦେଖିନା, ଭାଇ ଆମ ଦେଖାଦିଲେ ଗୋବିନ୍ଦପୁର ହାଟରେ। ଆଉ ଭାଇ, ଆଜି କ'ଣ କେମିତି ଚାଲିଛି? ସଇଲାଣି ନା କ'ଣ ମାଲ? ଆଉ ସଇଲାଣି ନା? ଇଏ କଲା କେତେ? ଏ ଠୁସି କଲାଟା, ହଁ, ବଢ଼ିଆ କଲାଟା ଏଇଟା। ଭାଇ ବାହାର ଅଛି କଦଳୀ, ଆଜି ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ ପୁରା। ବାକି ଏ କଦଳୀ କ'ଣ କେମିତି ରେଟ୍ ଟିକେ କହିଦିଅ। 40 ଟଙ୍କା ମାନେ କ'ଣ କେତେଟାକୁ 40 ଡର୍ଜନ? ଇଏ କଞ୍ଚା କଦଳୀ 40 ଟଙ୍କା ନା? ବାଡ଼ିରୁ ଆଣିଲେ ବୋଧେ ନା? ଭେଣ୍ଡି 30 ଟଙ୍କା। ସବୁ ଆପଣଙ୍କର ବାଡ଼ିରେ ହେଉଛି, ସବୁ ପୁରା ଚାଷ ହେଉଛି ପରିବା ବାଡ଼ିରେ। ହଉ, ଠିକ୍ ଅଛି। ଏପଟେ ଭାଇଙ୍କ ବାହାରେ ଅଛି କଳମ ଶାଗ, ନେଉଟିଆ ଶାଗ। ଭାଇ, ଆପଣଙ୍କର ଆଜି ଖାଲି ଶାଗ ଆଉ ଆମ୍ବ?
ଭେଣ୍ଡି, ଝୁଡ଼ଙ୍ଗ, କଲରା।
ଭେଣ୍ଡି ଫେଣ୍ଡି ସେପଟେ ରହିଛି। ଆଉ ଇଏ ଶାଗ କ'ଣ କେମିତି ରେଟ୍?
ଶାଗ ଏଇ ଶୁଣା ଟିକେ ବର୍ତ୍ତମାନ ଗରମ ପଡୁଛି ତ। ବେଶୀ ଶାଗ ଖାଉଛନ୍ତି। ବର୍ତ୍ତମାନ ଶାଗ ରେଟ୍ 30 ଟଙ୍କା ଚାଲୁଛି।
କିଲୋ 30। ନେଉଟିଆ କେତେ?
ନେଉଟିଆ ବି ସେଇ 30।
କଳମ 30 କି ନେଉଟିଆ 30?
ନେଉଟିଆ 30।
ସବୁ ରେଟ୍।
କରିଦେଇଛି।
ଆଚ୍ଛା ଆଚ୍ଛା। ବାକି ଇଏ ଆମ୍ବ?
ପାଇଁ ବର୍ତ୍ତମାନ ବେଶୀ ଶାଗ।
ଇଏ ଆମ୍ବ ବାଡ଼ିରୁ ଆଣି କ'ଣ କେତେ ବିକୁଛନ୍ତି?
ଆମ୍ବ?
ହଁ।
ଆମ୍ବ 20 ଟଙ୍କା କେଜି।
କେଜି 20। ପାଚିଲା ସବୁ?
ହଁ, ସବୁ ପାଚିଲା।
ପାଚିଲା ଆମ୍ବ। ବାକି ଏପଟ ମଉସା ବାହାରେ ରହିଯାଇଛି ମଞ୍ଜି। ମଉସା, ଆପଣଙ୍କର ଖାଲି ମଞ୍ଜି ଆଇଟମ୍, ସବୁ ପ୍ରକାର ମଞ୍ଜି ଅଛି ନା? ରବିବାର ଆଉ ବୁଧବାର ଉପର ବେଳା ହୁଏ। ଆଉ ଏପଟେ ମଉସା ବାହାର ଦେବା ସବୁ କିଛି ପାନ ସବୁ ଜିନିଷ। ମୋର ମଉସା, ଶୁଖିଲା ଲଙ୍କା କେତେ?
ବାଲି କ'ଣ?
ଗୁଆ ଫୁଆ ସବୁ ଅଛି ମଉସା ପାଖରେ। ବାକି ଏଇପଟେ ରହିଯାଇଛି ଭାଇ, ଦେଖିବା ମଉସା ପାଖରେ କଦଳୀ। ମଉସା, କଦଳୀ ଡର୍ଜନ କେତେ? ଡର୍ଜନ 60। କଦଳୀ ଡର୍ଜନ ଅଛି ଏମିତି 60। ହାଟଟାର ଏଠି ଅସୁରାଳି ହାଟରେ ପ୍ରାୟ ଆପଣ ପରିବା ଜିନିଷ ପାଇଯିବେ। ଉପର ବେଳା ହାଟ ପଡ଼ିଯାଉଛି। ଦେଖିବା ଆଗକୁ ଆଉ କ'ଣ। ଆଗେ ଏଇଠି ରହିଛି ମଉସା ପାଖରେ ତାଳସଜ। ମଉସା, ତାଳସଜ କ'ଣ କେମିତି ରେଟ୍? 10 ଟଙ୍କାରେ କେତେଟା ମଉସା? 10 ଟଙ୍କା ଚାରିଟା। ତାଳସଜ ହେଉଛି 10 ଟଙ୍କାରେ ଚାରିଟା। ବାକି ଏପଟେ ଆମର ହାଟଟା କିଛି ଏମିତି ରହିଯାଇଛି। ଏଇପଟ ମଉସା ପାଖକୁ ଯିବା। ପାନ, ମଉସା, ପାନ କ'ଣ କେମିତି ରେଟ୍? କଡ଼ା କ'ଣ କେମିତି କଡ଼ା ରେଟ୍ କୁହନ୍ତୁ ଟିକେ। ପତ୍ର ସବୁ ଛୋଟ ବଡ଼ ନେଇକି ତାର ସବୁ ରେଟ୍ ରହୁଛି। ଆଉ କେତେବେଳୁ ଆଇଲେଣି? କେତେଟା ଯାଏଁ ରହିବ ହାଟ ଏଇକ୍ଷଣି? ରାତି 8ଟା ଯାଏଁ ବାକି ହାଟ ରହିଯିବ। ମଉସା ଚା ପିଉଛନ୍ତି ପୁରା, ସଞ୍ଜ ହେଇଗଲାଣି, ଗରମ ଗରମ ଚା ଟିକେ ପିଉଛନ୍ତି। ଆପଣଙ୍କ ମଉସା ଖାଲି ଆମ୍ବ ସବୁ ବାଡ଼ିରୁ ନେଇକି ଆଇଲେ? କଞ୍ଚା ନା ସବୁ ପାଚିଲା ଅଛି? କିଲୋ 10 ଟଙ୍କା। ମିଠା ମିଠା ମଉସା ପାଖରେ ଅଛି, କିଲୋ 10 ଟଙ୍କା କଞ୍ଚା ଆମ୍ବ। ବାକି ଗୋଟେ ଦେଖିବା ମଉସା ପାଖରେ ବୋଇତାଳୁ। ମଉସା, ବୋଇତାଳୁ କେତେ? ଇଏ କିଲୋ 15 ବୋଇତାଳୁ। ବାକି ଏଇଠି ଭାଇଙ୍କ ପାଖରେ ରହିଛି ସେ ପାନ। ସେପଟୁ ଗଲେ ଦେଖିବା। ଆଉ ଏଇପଟ ଅଛି ଭାଇଙ୍କ ପାଖରେ ସେ ପାନ। ଆଉ ଭାଇ, ସବୁ ଭଲ? ଆଉ ଆଜି ବେପାର କ'ଣ କେମିତି ଚାଲିଛି କୁହନ୍ତୁ?
ଭଲ ନାହିଁ ଆଉ।
ମଉସା, କ'ଣ ନେଲେ କି?
ପାନ।
ଓ, ପାନ ନେଉଛନ୍ତି ନା? ଆଚ୍ଛା, ଘରେ ଭାଙ୍ଗି। ଏଇଠି ମଉସା ପାଖରେ ଅଛି। ଏଇ ତ ମଉସା, ଆଉ ପୁଣି ଦେଖାହେଲେ। ଆଉ ମଉସା, ଭେଣ୍ଡି କେତେ? କିଲୋ 30। ଆଉ ଇଏ ଟମାଟୋ ଆଜି କ'ଣ ଅଧେ କଞ୍ଚା ଅଧେ ପାଚିଲା? ପ୍ରାୟ କଞ୍ଚା ରହିଛି ନା? ମେନ୍ ଜିନିଷ ଏଠି ଘୋଡ଼େଇ ରଖିଦେଇଛନ୍ତି। ଆଉ ଇଏ କେତେ କ'ଣ ରେଟ୍? 30 ଟଙ୍କା ଯାଉଛି। ବାକି ଏଇଠି ମଉସା କ'ଣ କହୁଛନ୍ତି ଦେଖିବା। କ'ଣ କହୁଛନ୍ତି ମଉସା, ଟିକେ କୁହନ୍ତୁ ଆପଣ ହାଟ ବିଷୟରେ। ଆମ୍ବ ଅଳିଆ ହେଇଯାଉଛି। ଏ ଆମ୍ବ କୁଆଡ଼େ ଯିବ ନା? ମଉସା କହିଲେ ମିଠା ଆମ୍ବ, ମିଠା ସବୁ।
ଆମ୍ବ ପୁରା ଅଳିଆ ହଉଛି।
ହଁ ନା?
ଲୋନ ସରକାର ଛାଡ଼ିବ।
ତାହେଲେ ବୁଝିବା ଆଉ। ଆପଣଙ୍କର ପୋଟଳ କେତେ?
ପୋଟଳ 25, 30, 40 ଏଇଭଳିଆ।
25, 30, 40 ଭଳିଆ ତିନିଟା ରେଟ୍। ଆଉ ତିନିଟା ରେଟ୍ ଫାଇନାଲ୍ 30, ଫାଇନାଲ୍ ରେଟ୍ 30 ଆଉ ଫିକ୍ସ। ପୋଟଳର ରେଟ୍ କିଛି ଏମିତି ଅଛି, ବେଶୀ ମାନେ ଆପଣ ମାର୍କେଟ ଠାରୁ କମ୍ ରେଟ୍ ପାଇବେ, ଯେହେତୁ ବାଡ଼ିରେ ଚାଷ ହେଉଛି, ବାଡ଼ିଆ ପରିବା ସବୁ। ଆଗକୁ ଚାଲନ୍ତୁ ଦେଖିବା କ'ଣ ଏଠି ମଉସା ବାହାରେ ଆଜି ରହିଛି ଭେଣ୍ଡି। ଆଉ ମଉସା, ବାଇଗଣ କେତେ? ଭଲଟା 50 ନା? ସେପଟା ପୋକରାଟା ରହିଛି ନା? ଆଉ ଟମାଟୋ ଆଜି 30 ଟଙ୍କା। ସେଦିନ ଗୋଟେ ଅଲଗା ଥିଲା ବୋଧେ। ଓହୋ, ସିଆଡ଼ୁ। ହଁ, ବାଡ଼ିଆଟା କମ୍, ଏଇଟା ଭଦ୍ରକରୁ ଆସିବ ବୋଲି ଅଧିକା ରେଟ୍। ଆଉ ବାକି ଏଇପଟେ ଆମର ରହିଛି ଲଙ୍କା ଆଇଟମ୍, ଦେଖିନେବା। ଏପଟ ମୋର ଠାକୁରଙ୍କ ଜିନିଷ ବି ଆପଣ ପାଇଯିବେ ଏଠି ହାଟକୁ ଆସିଲେ। ସବୁ ଠାକୁରଙ୍କର ସବୁ କିଛି ପୂଜା ସାମଗ୍ରୀ ଜିନିଷ ରହିଛି। ବାକି ସେଇପଟରେ କେତେଟା ପରିବା ଦୋକାନ। ଏଇପଟ ଦେଖିବା, ଆମର ମଉସା ପାଖରେ ଅଛି କଦଳୀ, ପୋଟଳ। ମଉସା, ଆପଣ ପୋଟଳ କେତେ? କିଲୋ 50 ଟଙ୍କା। ଆଉ କଦଳୀ କେତେ? 5 ଟଙ୍କା, ମାନେ ଗୋଟା 5 ଟଙ୍କା। ଆଉ ପିସ୍ 5 ଟଙ୍କା ଅଛି ମଉସା ପାଖରେ କଦଳୀ। ବାକି ସେଇପଟେ ଆମର ରହିଛି ପାନ ଗୋଟେ ଦେଖା। ବାକି ଏଇପଟେ ଭାଇଙ୍କ ପାଖରେ ଅଛି ବୋଇତାଳୁ, ଖମା ଆଳୁ। ଭାଇ, ଏଇଟା ମାଟି ଆଳୁ ବୋଧେ? କ'ଣ କେମିତି ବିକୁଛନ୍ତି ରେଟ୍? କିଲୋ 40 ଟଙ୍କା। ଆଉ ବୋଇତାଳୁ ଆଳୁଟା କେଉଁଠୁ, ବାହାରୁ ନା ବାଡ଼ିରୁ ଖୋଳିଛନ୍ତି? ବାଡ଼ି ଆଳୁ ନା? ବାଡ଼ି ଆଳୁ ଅଛି। ବାକି ଏଠି ଅଛି ଆମର କଲା କେତେ? କଲା କିଲୋ ଅଛି 30। କି ଏଇପଟ ମଉସାଙ୍କ ପାଖରେ ଅଛି ଆମ୍ବ। ମଉସା, ଏଇଟା ମାର୍ସନାଡ଼ି କ'ଣ କେମିତି ରେଟ୍? ବିଡ଼ା ହିସାବରେ ବିକୁଛନ୍ତି। ବିଡ଼ା କେତେ? 20 ଟଙ୍କା ବିଡ଼ା। ଆଉ ଇଏ ଭେଣ୍ଡି କିଲୋ 30 ଟଙ୍କା। ସବୁ ଆପଣଙ୍କ ସେ ବାଡ଼ିର ସବୁ ଚାଷ ହେଉଛି ଆଉ ସବୁ ବାଡ଼ି। ବାକି ହାଟଟା ଏମିତି ସଞ୍ଜ ହେଇ ଆସିଲାଣି, ଯେହେତୁ ଗରମ ପାଇଁ ଲୋକ ଟିକେ ବେଣୁଷ ଆସୁନାହାନ୍ତି। ସଞ୍ଜ ହେଇ ଆସିଲା ବେଳକୁ ଲୋକମାନେ ଆସୁଛନ୍ତି ହାଟକୁ। ଧୀରେ ଧୀରେ ହାଟଟା ଭିଡ଼ ହେବ। ବାକି ଏଇପଟ ଦେଖିବା, ମଉସା ପାଖରେ ଅଛି ଇଏ। ମଉସା, ଲେମ୍ବୁ କେତେ ଟଙ୍କା? କାଗିଜି ଲେମ୍ବୁ ଗୋଟା 5 ଟଙ୍କା। ରେଟ୍ ବଢ଼ିଛି ବୋଧେ ନା କମିଛି? ରେଟ୍ ବଢ଼ିଛି ନା କମିଛି ଲେମ୍ବୁର?
5 ଟଙ୍କା ଗୋଟେ
ହଁ।
3ଟା 10 ଟଙ୍କା।
4.5 ଟଙ୍କା। 5 ଟଙ୍କା।
50 ପଇସା ଆପଣଙ୍କର ରହୁଛି ଆଉ 50 ପଇସା ଆପଣଙ୍କର ଇଏ ରହୁଛି ଆଉ ବେଶୀ ଲାଭ ନାହିଁ ଲେମ୍ବୁର।
50 ପଇସା ବେନିଫିଟ୍। ଆମେ 50ଟା ଲେମ୍ବୁ ଆଣିଲେ 50 ପଇସା ଲେଖା ହେଲେ 25 ଟଙ୍କା ଆମେ ପାଇବୁ।
ହଁ ହଁ ଏଇ ଇଏ ଝୁଡ଼ଙ୍ଗ କେତେ?
ଆଉ ଏଇଆ ବେପାର ଆଉ। ଆଜ୍ଞା, ଝୁଡ଼ଙ୍ଗ?
ହଁ।
ଇଏ ଝୁଡ଼ଙ୍ଗ ସାର୍, ମୁଁ କାଲି ଆଣିଥିଲି, ତାକୁ ଗୋଟେ ଟ୍ରେରେ ରଖିଦେଇଥିଲି, ସେ ସବୁ ଜାଣିକି ନଷ୍ଟ। ଆଉ ୟାକୁ 5 ଟଙ୍କା।
ଖରାପ ହେଇଛି ଗରମ ପାଇଁ।
ବିକିମୁ ଆଉ।
ଗରମ ପାଇଁ ଖରାପ ହେଇଯାଇଛି, ଗରମ ବି ହେଲା। ଆଉ ଇଏ ଲକି ଏଇଟା କେତେ? ଏଇଟା ଆମର କ'ଣ କହିଲେ, ଏଇ ଯେଉଁ ଇଏ କଖାରୁ, କଖାରୁ ଲମ୍ବା ନାଉଟା ନା? ଏଇଟା କ'ଣ କେମିତି ବିକୁଛନ୍ତି?
ଇଏ 10 ଟଙ୍କା ଲେଖା କିଣା, 15 ଟଙ୍କା ଲେଖା ବିକ୍ରି।
କିଲୋ ହିସାବରେ?
ନା, ଇଏ ହିସାବ।
ଗୋଟା? ଆଚ୍ଛା, ଆଉ ଏମିତି କିଛି ରେଟ୍ ଅଛି। ବାକି ଏଇପଟେ ଦେଖିବା, ଭାଇଙ୍କ ପାଖରେ କାକୁଡ଼ି ଆଉ ଜହ୍ନି। ଭାଇ, ଜହ୍ନି କେତେ ଆଜ୍ଞା?
ମିଳୁନି ବା।
କିଲୋ 50 ଟଙ୍କା ଜହ୍ନି। ଆଉ ଇଏ କାକୁଡ଼ି? ଖରାପଟା ବୋଲେ 30 ଟଙ୍କା। ଆପଣଙ୍କର ଭାଇ ଜହ୍ନି କେତେ? ଏଠି ଏମିତି ଅଛି, ଭାଇଙ୍କ ପାଖରେ ଅଛି ଟମାଟୋ ଆଉ ବନ୍ଧାକୋବି। ଆଜ୍ଞା, ବନ୍ଧାକୋବି କେତେ? କିଲୋ 25 ଟଙ୍କା। ବନ୍ଧାକୋବି ଅଛି କିଲୋ 25 ଟଙ୍କା। ବାକି ଏଠି ଭାଇଙ୍କ ପାଖରେ, ଭାଇ, କ୍ୟାପ୍ସିକମ୍ କେତେ? 100କୁ 20 ଟଙ୍କା, 120 ଟଙ୍କା କିଲୋ। ଆଉ ଇଏ ଭାଇ ଯେଉଁ ନାଡ଼ି, ଛୁଇଁ ନାଡ଼ି? ଛୁଇଁ ନାଡ଼ି ଅଛି ପିସ୍ 30। ବାକି ଏଇପଟେ ଦେଖିନେବା, ଆଳୁ ପିଆଜ ଆମର ଅଛି ଏପଟେ। ଆଳୁ ପିଆଜ, ଭାଇ, ଆଳୁ କେତେ ରେଟ୍ ଅଛି? 60, 18 ଟଙ୍କା କିଲୋ। ଆଉ ଭାଇ, ପିଆଜ 20 ଟଙ୍କା କିଲୋ ନା? କି ଆଳୁ ପିଆଜ ରେଟ୍ କିଛି ଏମିତି ଅଛି। ଆଉ ଦେଖିବା ଆଗକୁ ସେପଟରେ ମାଛ ଫାଛ ଆଇଟମ୍ କ'ଣ ଅଛି, ଯାଇକି ଟିକେ ସେପଟେ ଦେଖି। ଏଇପଟୁ ଭିତରକୁ ଗଲେ ଆମର ମିଳିଯାଉଛି ମାଛ ଆଇଟମ୍। ସଞ୍ଜ ହେ ମଉସା, ଏ କି ମାଛ? ଦେଶୀ ରୋଇ। ୟା ରେଟ୍ କ'ଣ କେମିତି? କିଲୋ 180। ଆଉ ସକାଳେ ବୋଧେ ପକେଇଥିଲେ ବୋଧେ? ସେଇ ନାଇଁ, ଏବେ ନେଇକି ମାଛ ଦୋକାନୀ ପ୍ରାୟ ସକାଳେ ପଳେଇ ଆସିଲେ, ସେଥିପାଇଁ ଅଧିକ ମାଛ ଦୋକାନୀ ସାଧା ଗୋଟିଏ ହିଁ ମାଛ ଦୋକାନ ଦେଖିବାକୁ ପାଇ। ବାକି ଏଇପଟେ ଦେଖିବା, ମଉସା ପାଖରେ ରହିଛି ଖାଲି ବାଇଗଣ। ମଉସା, ବାଇଗଣ ରେଟ୍ କେତେ? ବାଇଗଣ କେତେ ମଉସା? କିଲୋ 30। ବାଇଗଣ ଏପଟେ ଅଛି କିଲୋ 30। ଏଠି ମଉସା ପାଖରେ ଅଛି ଆମର ଅମୃତଭଣ୍ଡା ଆଉ ବାଇଗଣ, ପୋଟଳ। ଏପଟେ ଦେଖିବା, ମଉସା, କଲରା କେତେ? କିଲୋ 60। ଆଉ ଏ ନାଡ଼ି ମଉସା? 250 30 ଟଙ୍କା। ନାଡ଼ି ଅଛି 250 30। ବାକି ଏପଟେ ମଉସା ପାଖରେ, ମଉସା, ପୋଟଳ କେତେ? ପୋଟଳ କିଲୋ 50। ପୋଟଳ ରେଟ୍ ଟିକେ ଏବେ ମୁଁ ଡିଫରେଣ୍ଟ ଦେଖିଲି। ବାକି ଏଇଠି ମଉସାଙ୍କ ପାଖରେ ପୁଣି ପହଞ୍ଚିଗଲେ। ମଉସା, କାକୁଡ଼ି ଆଜି କେତେ ଅଛି ରେଟ୍? ଆଜି 40 ଟଙ୍କା। ଆଉ ଇଏ ଆମର ବାଇଗଣ, ଇଏ କ'ଣ ଦି ସାଇଡ଼୍ ଅଛି ବାଇଗଣ?
ଇଏ କେତେ ଲଗାବେ?
ଆଚ୍ଛା, ବାଇଗଣ ରେଟ୍ କିଛି ଏମିତି ଅଛି। ବାକି ସେଇପଟେ ଗଲେ ଆମେ ଦେଖିନବା କୋବି ଫୋବି ଆଇଟମ୍ କିଛି ରହିଛି। ରହିଛି ଫୁଲ। ଆଜ୍ଞା, ଫୁଲ ରେଟ୍ କ'ଣ କେମିତି ଅଛି? ଫୁଲକୋବି ରେଟ୍ କିଲୋ ନା ଗୋଟା? କିଲୋ 50 ଟଙ୍କା ଅଛି ଫୁଲକୋବି। ବାକି ଏଇଠି ମଉସା ବାହାରେ ରହିଛି ଆମର ଝୁଡ଼ଙ୍ଗ। ମଉସା, ଇଏ ବାଇଗଣ କେତେ? ଇଏ ବାଡ଼ିରୁ ନା ମଉସା ବାହାରୁ କିଣିଛନ୍ତି? ଇଏ ବାଡ଼ିଆ ବାଇଗଣ ନା? ଆଉ ଟମାଟୋ 20 ଟଙ୍କା କିଲୋ। ଟମାଟୋ ରେଟ୍ ସେ ସବୁଆଡ଼େ ସେମ୍ ସେଦିନ ପାଇଁ। ଏଠି ରହିଛି ବେଲ। ମଉସା, ବେଲ କ'ଣ କେମିତି ବିକୁଛନ୍ତି ରେଟ୍? ବେଲ ଗୋଟା? ହଁ, ଗୋଟା 15 ଟଙ୍କା। ଓହୋ, ଆଚ୍ଛା। ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆମର ଭଦ୍ରକରେ ଥିବା ଅସୁରାଳି ହାଟ। ତ ହାଟଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।